ଅନିଲ, ଯେଉଁ କଥା ଆମେ ଆଲୋଚନା ବି କରିବାକୁ ଚାହୁଁଥିଲେ ଯେ କିଛି ଏଥର ସରପ୍ରାଇଜ୍ ଏଲିମେଣ୍ଟକୁ ମଧ୍ୟ ଦେଖିବାକୁ ମିଳିପାରେ କି? ଯେମିତି ଲକ୍ଷ୍ମଣ ବାଗଙ୍କ ଚର୍ଚ୍ଚା ହେଉଛି, ଜୟନାରାୟଣ ମିଶ୍ର ତ ସରପ୍ରାଇଜ୍ ନୁହେଁ, କାରଣ ଦୀର୍ଘ ଦିନ ଧରି ସେ ମଧ୍ୟ ପରୋକ୍ଷରେ ବୁଲେଇ ବଙ୍କେଇ କେଉଁଠି ନା କେଉଁଠି ଟିକେ ନିଜର ଅସନ୍ତୋଷ ବି ଜାହିର କରିଛନ୍ତି, ପ୍ରସନ୍ନ ମହାନ୍ତି ବି ଏକଥା ସ୍ୱୀକାର କରୁଛନ୍ତି। ତ ମୋଟାମୋଟି ଭାବରେ ଏମିତି କିଛି ପୁରୁଖା ନେତା ରହିଛନ୍ତି, 24 ଜଣ ନୂଆ ପୁରୁଣା ବିଧାୟକ, 54 ଜଣ ସିନା ନୂଆ ବିଧାୟକ ଅଛନ୍ତି, 24 ଜଣ ପୁରୁଣା ବିଧାୟକ ବି ଅଛନ୍ତି, ସେମାନଙ୍କୁ ମଧ୍ୟ ଅଗ୍ରାଧିକାର ମିଳିପାରେ।
ନିଶ୍ଚିତ ଭାବରେ ଯେତେବେଳେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କଥା ଚିନ୍ତା କରାଯିବ, ବହୁତ ଗୁଡ଼ିଏ ମଲ୍ଟିପୁଲ୍ ଫ୍ୟାକ୍ଟର ତ ନିଶ୍ଚୟ ଚର୍ଚ୍ଚାକୁ ଆସିବ ଏବଂ ଅଭିଜ୍ଞତା ଗୋଟେ ଫ୍ୟାକ୍ଟର, ଦଳ ପ୍ରତି କେତେ ଆନୁଗତ୍ୟ ଅଛି ଦଳ ଏବଂ କେଉଁ କନଷ୍ଟିଚ୍ୟୁଏନ୍ସିରୁ ସେ ଜିତିଛନ୍ତି, ସେଇ ଜାଗାର ପଲିଟିକାଲ ସିଚୁଏସନ୍ ବା ସେ ଜିଲ୍ଲା ପାର୍ଲାମେଣ୍ଟ ସେକ୍ଟରର ପଲିଟିକାଲ ସିଚୁଏସନ୍, ଏ ବହୁତ ପ୍ରକାର ଫ୍ୟାକ୍ଟର ଅଛି।
ହଁ, ଆନୁଗତ୍ୟ,
କିନ୍ତୁ ମୂଳ ସବୁଠୁ ବଡ଼ ଅବଦାନ ହେଲା ଯେ, ସବୁଠୁ ମୂଳ ଭୂମିକା ରହିବ ଯେ କିଏ କେତେ ସରକାରଙ୍କ ଭିଜନ ଆଉ ସରକାରଙ୍କର ଯେଉଁ ଲକ୍ଷ୍ୟ ଅଛି, ଯେଉଁ ଯୋଜନା ଲୋକ ଅଛି, ଆକୁ କିଏ ଡେଲିଭର କରିପାରିବ ଏବଂ ଗୋଟେ ଲୋକପ୍ରିୟ ସରକାର ଗଠନରେ ମନ୍ତ୍ରୀମାନଙ୍କର ବହୁତ ବଡ଼ ଭୂମିକା ରହିଛି।
ଆଉ ଯେଉଁମାନେ ଡେଲିଭର କରିନଥିବେ, ଆଉ ଯେଉଁମାନେ ଡେଲିଭର କରିପାରିନଥିବେ ସେମାନଙ୍କୁ ମଧ୍ୟ ବାଦ ଦିଆଯିବାର ସୁଯୋଗ ଅଛି
ଏ ବିଷୟରେ ତ ଏବେ ଚର୍ଚ୍ଚା କରିବାଟା ବହୁତ ଏର୍ଲି ହେଇଯିବ, କାରଣ ମାତ୍ର ବର୍ଷକର ସରକାର ଏବଂ ଏ ସରକାରରେ ମୁଁ ଭାବୁଛି ସବୁ ମନ୍ତ୍ରୀମାନେ ନିଶ୍ଚିତ ଭାବରେ ନିଶ୍ଚୟ ନିଜ କ୍ଷେତ୍ରରେ କିଛି ନା କିଛି ପରଫର୍ମାନ୍ସ ଭଲ ଭାବରେ କରିଛନ୍ତି ଏବଂ ଯେଉଁଠି ଲାଗୁଛି ଯେ ଆମକୁ ପରଫର୍ମାନ୍ସ ଠିକ୍ ହେଇପାରୁନି, ନିଶ୍ଚିତ ଭାବରେ ସୁଯୋଗ ଅଛି। ଏବଂ ମାତ୍ର ଗୋଟେ ବର୍ଷ, ଦେଖନ୍ତୁ, ଗୋଟେ ବର୍ଷର ରିପୋର୍ଟ କାର୍ଡ଼ କେବେ ବି, ଦେଖନ୍ତୁ, 5 ବର୍ଷର ସରକାର ଏବଂ ମୁଁ ଭାବୁନି ଯେ ଗୋଟେ ବର୍ଷର ରିପୋର୍ଟ କାର୍ଡ଼ରେ ଆମେ ଗୋଟେ ଜଜମେଣ୍ଟାଲ ହେଇଯିବା ଯେ ଠିକ୍ କି ଭୁଲ।
ନା? ରିପୋର୍ଟ କାର୍ଡ଼ ମଗାଯିବା ଅର୍ଥ ଆପଣଙ୍କୁ, ହଁ, ଓକେ,
ବହୁତ ପ୍ରକାର
ଆଉ 5 ନାଇଁ, 5 ବର୍ଷ ପରେ ଆପଣ ମନ୍ତ୍ରୀ ବଦଳେଇଲେ କ'ଣ ହେବ?
ଲକ୍ଷ୍ମଣ ବାଗ ଆମ ସହିତ, ପ୍ରସନ୍ନ ମହାନ୍ତି ଟିକେ ମୁଁ ରଖିଦେଉ ଆଜ୍ଞା।
ଚ୍ୟାଲେଞ୍ଜେସ୍ ଥାଏ।
ଲକ୍ଷ୍ମଣ ବାଗ ଆମ ସହିତ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ବାଗ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ ଏବଂ ଚର୍ଚ୍ଚା ଆଲୋଚନା ବର୍ତ୍ତମାନ ମନ୍ତ୍ରିମଣ୍ଡଳ, ପୂର୍ଣ୍ଣାଙ୍ଗ ମନ୍ତ୍ରିମଣ୍ଡଳକୁ ନେଇକରି ଖୁବ୍ ଶୀଘ୍ର ଏହାକୁ ପୂରଣ କରାଯିବ ଏବଂ ଆପଣଙ୍କ ନାଁକୁ ନେଇକରି ମଧ୍ୟ ଚର୍ଚ୍ଚା ଜୋରଦାର। ଆପଣ ଆଉ କାହାକୁ ହରାଇ ନାହାନ୍ତି, ଅପରାଜୟ ନବୀନ ପଟ୍ଟନାୟକଙ୍କୁ ପ୍ରଥମ ଥର ପରାଜୟର ମୁହଁ ଦେଖାଇଥିବା ନେତା ହେଉଛନ୍ତି ଆପଣ।
ଆଜ୍ଞା, ହ୍ୟାଲୋ।
ଆଜ୍ଞା, ଶ୍ରୀଯୁକ୍ତ ବାଗ, ମନ୍ତ୍ରିମଣ୍ଡଳ କାହାକୁ କ୍ଷମତା ମିଳିବ, କାହାକୁ ଦାୟିତ୍ୱ ମିଳିବ, ୟାକୁ ନେଇକରି ବର୍ତ୍ତମାନ ରାଜ୍ୟରେ ଜୋରଦାର ଚର୍ଚ୍ଚା। ମନମୋହନ ସାମଲ କହିବା ପରେ ଆପଣଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ଆଗରେ ରହିଛି।
ଆଜ୍ଞା,
ଆପଣ ଆଶାୟୀ ଅଛନ୍ତି, ଆପଣ ଆଶା କରୁଛନ୍ତି ଯେ ଏଥର କମ୍ ସେ କମ୍ ଗତ ଥର ମିଳିଲାନି, ଏଥର ଆପଣଙ୍କୁ ମିଳିବ?
ଦେଖନ୍ତୁ, ଏଇ ସବୁ ହଉଛି ରାଜ୍ୟର ସାଙ୍ଗଠନିକ ଦୃଶ୍ୟ ତଥା ରାଜ୍ୟ କ୍ୟାବିନେଟ ସରକାରର ଇଏ ସମସ୍ତଙ୍କର ସହମତି କ୍ରମେ ଯୋଉ ଭଳିଆ ପଦକ୍ଷେପ ନିଆଯାଏ, ଇଏ ଯୋଉଭଳି ଦାୟିତ୍ୱ ମାନେ ବହନ କରିପାରିବେ ସେଭଳି ସେ ବ୍ୟକ୍ତିତ୍ୱକୁ ନେତୃତ୍ୱ ଦିଆଯାଏ।
ଆଜ୍ଞା, ଆଜ୍ଞା, ଆପଣଙ୍କର ସେ ଦାୟିତ୍ୱକୁ ନେଇପାରିବେନି?
ଆଉ
ଆପଣଙ୍କ ପାଖରେ କ'ଣ ସେଭଳି ବ୍ୟକ୍ତିତ୍ୱ ଆପଣ ନୁହନ୍ତି?
ମାନେ ସେଟା ମୁଁ ତ ଜାଣିପାରିବି ନାହିଁ। ମୁଁ କହିଲେ ହେବ କି?
ହଁ
ସାର୍ଟିଫିକେଟ ଦିଅନ୍ତି ଯୋଉଠି ଡିସାଇଡ ହୁଏ, ଯିଏ ଡିସାଇଡର ଭାଗିଦାର ରହନ୍ତି।
ହଁ, ହୁଁ
ହେଲା, ମୁଁ ମୋର କର୍ତ୍ତବ୍ୟ ଯାହା ଥିଲା ମୁଁ କରିସାରିଛି। ମୋ କଣ୍ଟାବାଞ୍ଜିର ମାନେ ଜନସାଧାରଣ ଯୋଉ ଭଳିଆ ଉପହାର ଦେଇଛନ୍ତି ଭାରତୀୟ ଜନତା ପାର୍ଟିକୁ,
ହୁଁ ହୁଁ
ସେମାନେ ବିଶ୍ୱାସ କଲେ, ମତେ ଭୋଟ ଦେଇକି ପଠେଇଲେ, ଆମେ ଗୋଟେ ଲକ୍ଷ୍ମଣ ବାଗକୁ ପଠଉଛୁ, ସେ କିଛି ଆମ ପାଇଁ କରିବ।
ହଁ, ଲୋକ ଆପଣଙ୍କୁ ଉପହାର ଦେଲେ, ଭାରତୀୟ ଜନତା ପାର୍ଟି ଆପଣଙ୍କୁ ଏପର୍ଯ୍ୟନ୍ତ ଉପହାର ଦେଇନି, ତ ଉପହାର ଦେଇପାରେ ବୋଲି ଆପଣଙ୍କୁ ଲାଗୁଛି?
ହଁ, ସେଟା ତାଙ୍କର ଉପରେ, ସେମାନେ ନିଶ୍ଚିତ ଭାବରେ ଯାହା ବି ହେବ ନିଷ୍ପତ୍ତି ତାଙ୍କ
ହୁଁ
ନା, ଲକ୍ଷ୍ମଣ ବାବୁ, ଆପଣ 24 ନିର୍ବାଚନର ହିରୋ ଥିଲେ।
ଉପରେ ନିର୍ଭର କରୁଛି।
ହୁଁ
ଆଜ୍ଞା
ଆପଣ ନବୀନ ପଟ୍ଟନାୟକ ଭଳି ଜଣେ ଅପରାଜୟ ନେତାଙ୍କୁ ହରେଇଲେ। ଆପଣଙ୍କୁ ମନ୍ତ୍ରିମଣ୍ଡଳରେ ନିଆଗଲା ନାହିଁ। ଆପଣଙ୍କ ମନରେ କିଛି ଅଫସୋସ ନାହିଁ ଯେ ଆପଣ ଇଲେକ୍ସନରେ ଏତେ ବଡ଼ ସଫଳତା ହାସଲ କଲେ, ଦଳକୁ ଏତେ ବଡ଼ ସଫଳତା ଦେଲେ ଏବଂ ଆପଣ ଗୋଟେ ଚର୍ଚ୍ଚିତ ଚରିତ୍ର ହେଇଥିଲେ ଗତ ନିର୍ବାଚନରେ, କିନ୍ତୁ ଆପଣଙ୍କର ଆଶା ନଥିଲା ଯେ ଆପଣ ମନ୍ତ୍ରିମଣ୍ଡଳ ସ୍ଥାନ ପାଇବେ ବୋଲି?
ଆଜ୍ଞା ଆଜ୍ଞା। ଦେଖନ୍ତୁ ଆଜ୍ଞା, ଏଇଟା ତ ମୁଁ ଏକା ଜିତି ନେଇକି ମତେ ଏକା ପରିଶ୍ରମ କଲା ପରେ ଏ ଫଳ ପାଇନି।
ହୁଁ
ମୋ ଲକ୍ଷ ଲକ୍ଷ ଲୋକ ପସନ୍ଦ କରିଛନ୍ତି, ଆଉ ଲକ୍ଷ ଲକ୍ଷ ଲୋକଙ୍କର ଯଦି ଇଚ୍ଛାକୁ ପୁରା କରିବେ ନାଇଁ, କେ ଯଦି କିଛି ଜଣ ବ୍ୟକ୍ତି ତାକୁ ସିଦ୍ଧାନ୍ତ କରିବେ, ସେଠି ମୁଁ କଣ କରିବି?
ହୁଁ
ହେଲା,
ନାଇଁ, ଆପଣଙ୍କୁ କ'ଣ ଲାଗୁଛି ଯେ ଦଳ ଆପଣଙ୍କୁ କାହିଁକି ଗତ ଥର କନସିଡର କଲାନି ଏବଂ ଏଥର କନସିଡର କରିବ କି ନାହିଁ?
ସେ ତ ଦେଖନ୍ତୁ, ମୁଁ ଆଜି ବି କହୁଛି, ସେଦିନ ବି କହୁଥିଲି,
ଆପଣ ସରଳିଆ ଲୋକ, ବୁଲେଇ ବଙ୍କେଇ କୁହନ୍ତୁନି, ଏକଦମ ସିଧା କହିଲେ ଭଲ ଲାଗିବ।
ମୁଁ ତ ସିଧା କହିଦେଲି ଆଜ୍ଞା, ଭୁଲେ ବଙ୍କେ କୋଉଠି?
ହୁଁ
କଣ୍ଟାବାଞ୍ଜି ବିଧାନସଭା ବାସୀ ମୋ ଦଳକୁ ବଢିଆ ଉପହାର ଦେଇଛନ୍ତି।
ହୁଁ
କଣ୍ଟାବାଞ୍ଜି ବିଧାନସଭା ବାସୀକୁ ଦଳ କିଭଳି ଉପହାର ଦେବ ସରକାର କି ବୋଲି ଉପହାର ଦେବ, ତାଙ୍କ ଉପରେ ରହିଲା।
ହୁଁ ହୁଁ ନାଇଁ, ଆପଣ ଉପହାର ପାଇନାହାନ୍ତି ବୋଲି ଲାଗୁଛି କି ଆପଣଙ୍କୁ?
ଆପଣ ବୁଲଉଛନ୍ତି କଥାକୁ।
ନାଇଁ, ମୁଁ ବୁଲଉନି, ମୁଁ ପ୍ରଶ୍ନ ପଚାରୁଛି। ମୁଁ ଏକଦମ ସିଧା ପଚାରିଲି ନା, ମୁଁ କିଛି ବୁଲେଇ ବଙ୍କେଇ ପଚାରିଲିନି।
ମୁଁ ବଢିଆ ପ୍ରଶ୍ନ କହିଦେଲି ଆଜ୍ଞା, ମୁଁ ବଢିଆ ପ୍ରଶ୍ନ କହିଦେଲି।
ହଁ
ମୋ ହାତରେ ଯଦି ହୁଅନ୍ତା ମୁଁ ଯାଇକି କାଢି ଆଣନ୍ତେ,
ହଁ, ଆପଣଙ୍କ ହାତରେ ଯଦି ଥାନ୍ତା?
ଆପଣଙ୍କର ହାତରେ ହୁଅନ୍ତା ଯଦି ଆପଣ କାଢିକି ମତେ ଦେଇଦିଅନ୍ତେ।
ହୁଁ
ଏଇ ଉପହାର କଣ୍ଟାବାଞ୍ଜି ବିଧାନସଭାବାସୀଙ୍କୁ ମାନେ
ନାଇଁ, କଣ୍ଟାବାଞ୍ଜିର ଯେଉଁ ଭୋଟର ମାନେ ଆପଣଙ୍କୁ ଭୋଟ ଦେଇକି ନିର୍ବାଚିତ କଲେ, ସେମାନଙ୍କ ସହିତ ଯେତେବେଳେ ଆପଣ ଆଲୋଚନା କରୁଥିବେ, ସେମାନେ ଏ ପ୍ରଶ୍ନ ଆପଣଙ୍କୁ ପଚାରୁଥିବେ ଯେ ଲକ୍ଷ୍ମଣ ଭାଇ, ଆପଣ ନବୀନ ପଟ୍ଟନାୟକକୁ ହରାଇଲେ, ଆପଣ ମ୍ୟାନ୍ ଅଫ୍ the match କହିବାକୁ ଗଲେ 2024ର ଯେତେ ନିର୍ବାଚିତ ହୋଇଛନ୍ତି ବିଧାୟକ, ସେଠି ସବୁଠୁ ବଡ଼ ଚେହେରା ହେଉଛନ୍ତି ଲକ୍ଷ୍ମଣ ବାଗ, କାରଣ ଆପଣ ଆଉ କାହାକୁ ହରେଇ ନାହାନ୍ତି, ଅପରାଜୟ ନବୀନ ପଟ୍ଟନାୟକଙ୍କୁ ହରେଇଛନ୍ତି।
ଆଜ୍ଞା ମତେ ଥରେ ନାହିଁ,
ପଚାରୁଛନ୍ତି କି ନାହିଁ ଆପଣଙ୍କ ଭୋଟର?
ମତେ ଥରେ ନାହିଁ ହଜାର ଥର ପଚାରୁଛନ୍ତି କଣ୍ଟାବାଞ୍ଜିବାସୀ, ହେଲା, ଲକ୍ଷ୍ମଣ ବାଗକୁ ଜିତେଇକିରି ଆମର ଲାଭ କଣ ହେଲା?
ହଁ, କ'ଣ ପଚାରୁଛନ୍ତି?
ହେଲା,
ଆଚ୍ଛା,
କିନ୍ତୁ ମୁଁ ମୋର ହାତରେ କଣ ଅଛି?
ହଁ,
ଅନେକ ଅନେକ ଲୋକ ସୁପାରିଶ କରିଛନ୍ତି, ଅନେକ ଲୋକ କହିଛନ୍ତି।
ହୁଁ
ନିଶ୍ଚିତ ଭାବରେ ଯୋଉଟା ପାର୍ଟିର ନିଷ୍ପତ୍ତି ହେବ, ଯୋଉଭଳି ନିଷ୍ପତ୍ତି ନେବେ, ଉଚିତ ନିଷ୍ପତ୍ତି ନେବେ, ଆଉ ନିଷ୍ପତ୍ତି ଉପରେ ଆମେ ସମର୍ଥନ ଅଛି।
ହୁଁ ହୁଁ ହୁଁ
ନିଶ୍ଚିତ ଭାବରେ ଆଗାମୀ ଦିନରେ ଯୋଉଭଳି ନିଷ୍ପତ୍ତି ହେବ, ମାନେ ଓଡ଼ିଶା ରାଜ୍ୟ ପାଇଁ ଭଲ ନିଷ୍ପତ୍ତି ହେବ, ସମସ୍ତ ଜନସାଧାରଣଙ୍କ ପାଇଁ ଭଲ ନିଷ୍ପତ୍ତି ହେବ।
ହୁଁ
ଲକ୍ଷ୍ମଣ, ଆପଣ ଅନୁଭବ କରୁଛନ୍ତି କି ଦୁଇ ଦୁଇ ଜଣ ବରିଷ୍ଠ ନେତା ଆପଣଙ୍କ ଦଳର, ଆପଣଙ୍କ ଜିଲ୍ଲାର କେବି ସିଂଦେଓ ଉପମୁଖ୍ୟମନ୍ତ୍ରୀ ଅଛନ୍ତି ଏବଂ ଆଉ ଜଣେ ସ୍ୱାସ୍ଥ୍ୟମନ୍ତ୍ରୀ ଅଛନ୍ତି, ସେଇ ଦୁଇ ଦୁଇ ଜଣ ନେତାଙ୍କ ପାଇଁ ଆପଣ ବଳି ପଡ଼ିଲେ, ଆପଣ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇପାରିଲେ ନାହିଁ, ଏଭଳି ଏକ ଅଫସୋସ ଆପଣଙ୍କ ମନରେ ଅଛି କି?
ସାର୍, ମୁଁ କାହାର ଦୋଷ ନ ଦେଖି କାହାକୁ ଦୋଷ ଦେବାଟା ଠିକ ନୁହଁ।
ନାଇଁ, ସେମାନଙ୍କର ଦୋଷ ନୁହେଁ, ସେମାନଙ୍କୁ ଗୁରୁତ୍ୱ ଦେଇ ସେମାନେ କ'ଣ ଲବି କରି ମନ୍ତ୍ରୀ ହେଇଛନ୍ତି କି?
ହଁ, ନାଇଁ, ଯଦି ଭାରତ ବର୍ଷରେ କୋଉଠି ଏମିତି ହେଇଛି କି?
ହୁଁ
ଭାରତ ବର୍ଷରେ ଆଜି ଯାହା ବି ଯିଏ ବି କୋଉ ରାଜ୍ୟର ମୁଖ୍ୟମନ୍ତ୍ରୀ କାହା ସହିତ ହାରିଛନ୍ତି, ସମସ୍ତେ ଉପହାର ପାଇଛନ୍ତି।
ହୁଁ ଆଚ୍ଛା, ତାମାନେ ଆପଣ ପାଇନାହାନ୍ତି ଏକମାତ୍ର?
ମୁଁ ପାଇଲି କି ନାହିଁ ସେଟା ମୁଁ ଜାଣିଛି, ମତେ ତ ମୋ କଣ୍ଟାବାଞ୍ଜି ବିଧାନସଭାବାସୀ।
ନା, ଆପଣ କହିଲେ ନା ଯେ ଯେଉଁମାନେ ନବୀନ ପଟ୍ଟନାୟକଙ୍କ ଭଳିଆ ବ୍ୟକ୍ତିତ୍ୱଙ୍କୁ ବିଭିନ୍ନ ରାଜ୍ୟରେ ହରାଇଛନ୍ତି ସେମାନଙ୍କୁ ଉପହାର ମିଳିଛି, ଅର୍ଥାତ୍ ଆପଣଙ୍କୁ ମିଳିନାହିଁ।
ହଁ,
ଦେଶର କଥା କହୁଛନ୍ତି ସେ।
ହଁ, ଦେଶର କଥା ବି କହୁଛି ମୁଁ, ସେଇଥିପାଇଁ ପଚାରୁଛି ଆପଣଙ୍କୁ।
ତେଣୁ ଲକ୍ଷ୍ମଣ ବାଗଙ୍କ ଭିତରେ ଅସନ୍ତୋଷ ରହିଛି, ଅଫସୋସ ରହିଛି ଏବଂ କଣ୍ଟାବାଞ୍ଜି ବାସୀଙ୍କ ଭିତରେ ଅଫସୋସ ରହିଛି।
ମୋର ବି ଆଶା ଅଛି।
ହଁ
ମତେ ବି ଜଣେ ଡ୍ରାଇଭିଂ କରିବ, ଗାଡିରେ ହେଲ୍ପରି କରିବ, ସେ ଗାଡି ଡ୍ରାଇଭର ହେବା ପାଇଁ ହେଲା।
ହଁ ହଁ,
ମୁଁ ବି ପଲିଟିକ୍ସକୁ ଆସିଛି, ମୁଁ ବି ମୋ ଅଞ୍ଚଳର ବିକାଶ ସହିତ ଓଡ଼ିଶାର ବିକାଶ ଚାହୁଁଛି, ହେଲା।
ଆଚ୍ଛା ଆଚ୍ଛା,
ତାହେଲେ
ମୋର ବି ମାନେ କାମ କରିବାର ଇଚ୍ଛା ଅଛି।
ତାମାନେ ବର୍ଷେ ହେଲା ଆପଣ ମନକୁ ବୁଝେଇକି ରଖିଛନ୍ତି, କଷ୍ଟ ହେଉଛି, ଯନ୍ତ୍ରଣା ହେଉଛି ଆପଣଙ୍କୁ କିଛି ମାତ୍ରାରେ।
ନା, ସମୟକୁ ଅପେକ୍ଷା କରିଛୁ, ସମୟ ଆସିଲେ ନିଶ୍ଚିତ ଭାବରେ ଯୋଉଭଳି ବିଚାର ହେବା କଥା ବିଚାର ହେବ, ଏଇ ଆଶା ବିଶ୍ୱାସ ଅଛି।
ହଁ ହଁ, ଆଚ୍ଛା, ଏଇ ଯେଉଁ ଚର୍ଚ୍ଚା ଆଲୋଚନା ହେଉଛି ୟା ଭିତରେ ପୁଣି ଭୋଟର ତ ପଚାରିବେଣି ଯେ ଲକ୍ଷ୍ମଣ ଭାଇ, ଏଥର ଆପଣଙ୍କ ପାଇଁ ଗୋଟେ ବଡ଼ ସ୍କୋପ୍ ଅଛି, ଆପଣ?
ନା, ଲୋକ ପଚାରୁଛନ୍ତି, ଲୋକ କହୁଛନ୍ତି ଭାରତ ବର୍ଷରେ ଆଜି ପର୍ଯ୍ୟନ୍ତ ଯିଏ ବି ମୁଖ୍ୟମନ୍ତ୍ରୀକୁ ହରେଇଛି କି ମୁଖ୍ୟମନ୍ତ୍ରୀ ସହିତ ପ୍ରତିଦ୍ୱନ୍ଦିତା କରିସାରିଛି, ସମସ୍ତଙ୍କୁ କୋଉ ନା କୋଉ ଉପହାର ପ୍ରତ୍ୟେକ ରାଜ୍ୟରୁ ମିଳିଛି।
ହଁ ହଁ, ହୁଁ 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 ଆଚ୍ଛା,
ଓଡ଼ିଶାରେ ତାର ବ୍ୟତିକ୍ରମ ଘଟିଛି, କେବଳ ଓଡ଼ିଶାରେ ତାର ବ୍ୟତିକ୍ରମ ଘଟିଛି।
ଜଣେ ପୂର୍ବତନ ମୁଖ୍ୟମନ୍ତ୍ରୀକୁ ପ୍ରବେଶ ବର୍ମା ହରେଇଥିଲେ।
ହୁଁ ହୁଁ
ହ୍ୟାଲୋ,
ହଁ, କୁହନ୍ତୁ କୁହନ୍ତୁ ପ୍ଲିଜ୍।
ଜଣେ ପୂର୍ବତନ ମୁଖ୍ୟମନ୍ତ୍ରୀକୁ ପ୍ରବେଶ ବର୍ମା ହରେଇଥିଲେ, ସେ ବି ଦିଲ୍ଲୀର ଉପମୁଖ୍ୟମନ୍ତ୍ରୀ ହେଇଛନ୍ତି।
ହୁଁ
ଏଇଭଳି ଅନ୍ୟମାନଙ୍କର କମେଣ୍ଟ ଅଛି, ସେଟା ଲୋକେ କହିବେ, କିନ୍ତୁ ଲୋକେ ତ ଦେଇପାରିବେ ନାହିଁ।
ଆଚ୍ଛା, ହଁ
ଯୋଉଟା ନିଶ୍ଚିତ ଭାବରେ ଦଳର ନିଷ୍ପତ୍ତି ହେବ, ସମସ୍ତଙ୍କର ସାଙ୍ଗଠନିକ ନିଷ୍ପତ୍ତି ହେବ, ସେମାନେ ବିଚାରକୁ
ହଁ, ଯେ
ନା ଲକ୍ଷ୍ମଣ, ଆମେ ଏଇଟା
ଆସିବେ। ଆଉ
ହଁ ହଁ
କନକ୍ଲୁଡ କରିବୁ କି ଯେ ସାରା ଭାରତବର୍ଷରେ ଯେଉଁ ଧାରା ଅଛି ସେଇ ଧାରାର ଓଡ଼ିଶାରେ ବ୍ୟତିକ୍ରମ ଘଟିଛି ଏବଂ ଆପଣ ଜଣେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ହରେଇକି ଯେଉଁଭଳି ଭାବରେ ପୁରସ୍କୃତ ହେବା କଥା ସେ କଥା ହେଇନାହାନ୍ତି, ଏଇଟା ଗୋଟେ ଓଡ଼ିଶାରେ ଗୋଟେ ବ୍ୟତିକ୍ରମ ଘଟିଛି ବୋଲି କୁହାଯିବ କି?
ହଁ, ହୁଁ
ମୋର ବିଶ୍ୱାସ ଅଛି ଭାରତୀୟ ଜନତା ପାର୍ଟି ଗୋଟେ ଇଏ ବିଚାରଧାରାର ପାର୍ଟି।
ହୁଁ
ଭାରତୀୟ ଜନତା ପାର୍ଟିର ବିଚାର ନିଶ୍ଚିତ ଭାବରେ ନ୍ୟାୟର ବିଚାର ହେବ।
ହୁଁ
ଆଉ ମୋ ପ୍ରତି ଯୋଉ ବିଚାର ଯୋଉଭଳି ନିଷ୍ପତ୍ତି ନେବେ, ମୁଁ ସେଟାକୁ ସ୍ୱାଗତ କରିବି।
ଓକେ, ଆପଣ ଏମିତି ଏଇ ଯେଉଁ କଥା କହିଲେ ପ୍ରବେଶ ବର୍ମାଙ୍କ କଥା, ଏମିତି ତ ଆପଣ ନିଶ୍ଚିତ ଭାବରେ ଲିଷ୍ଟ କରିଥିବେ ଯାହାକୁ ଏଥର ଆପଣ ଦେଖେଇବେ କି ଯେ ଏଇ କ୍ଷେତ୍ରରେ ତାଙ୍କର ପୂର୍ବତନ ମୁଖ୍ୟମନ୍ତ୍ରୀମାନଙ୍କୁ ହରାଇବା ବା ବଡ଼ ବଡ଼ ଚେହେରାଙ୍କୁ ହରାଇକି ସେମାନେ ମନ୍ତ୍ରୀ ପଦ ପାଇଛନ୍ତି, ମୋ କ୍ଷେତ୍ରରେ ଏହା ହେଇନାହିଁ, ଏହା ଆପଣ ଦେଖେଇବେ କି ଯେଉଁ କଥା ଆପଣ ଗଣମାଧ୍ୟମରେ କହୁଛନ୍ତି?
ଏଇଟା ଆପଣ ମନ୍ତ୍ରୀ ପଦ ପାଇଁ ଦାବିର ଏକ ଆଧାର ହେବ କି?
ଆଧାର ହେବ କି?
ନାଇଁ ନାଇଁ, ଦେଖନ୍ତୁ, ଆପଣ ଚିନ୍ତା କରନ୍ତୁ, ମୋ ୱେଷ୍ଟ ବଙ୍ଗାଲରେ ଶୁଭେନ୍ଦୁ ଅଧିକାରୀ ମମତା ବାନାର୍ଜୀକୁ ହରେଇଥିଲେ।
ହୁଁ ହୁଁ ଏମିତି ବହୁତ ଲିଷ୍ଟ ଆପଣଙ୍କ ପାଖରେ ଥିବ ଏବେ।
ଯେମିତି ନା ସାରା ଭାରତ ବର୍ଷରେ ଏଇଟା କିଏ ବି ଜାଣିବ।
ହଁ,
ଓଡ଼ିଶାର କଥା କୁହନ୍ତୁ, ଓଡ଼ିଶାରେ ବି ଜାନକୀ ବଲ୍ଲଭ ପଟ୍ଟନାୟକକୁ ରାଜା ସ୍ୱାଇଁ ଥରେ ହରେଇଥିଲେ, ସେ ବି ମନ୍ତ୍ରୀ ହେଇଥିଲେ। ଏଟା କଥା ନୁହଁ, ଏମିତି ହୁଏ।
ଆଚ୍ଛା, ହଁ ହଁ।
କିନ୍ତୁ ଆମ ବିଚାରଧାରାର ପାର୍ଟି ବିଚାରଧାରାକୁ ଯିବ ନିଶ୍ଚିତ ଭାବରେ।
ଏବେ ଆପଣଙ୍କୁ ଅନୁଭବ ହେଉଛି କି ଯେ ଆପଣଙ୍କ କ୍ଷେତ୍ରରେ ଏହା ହେଲା ନାହିଁ, ଏଥର ହବ?
ମୋ ପ୍ରତି ବିଚାର ହେବ ନିଶ୍ଚିତ ଭାବରେ। ସମୟ ଅଛି।
ହଁ ହଁ
Slow and steady wins the race.
ହଁ। ତ ଆପଣଙ୍କ ପାଇଁ ଅପେକ୍ଷା ସମୟକୁ ଆହୁରି ସୁନ୍ଦର କରେ।
ନିଶ୍ଚିତ ଭାବରେ ମୁଁ ଯାହା ବି ଅଛି ଲୋକଙ୍କର ସେବା କରିବାର ସୁଯୋଗ ପାଇଛି, ଲୋକଙ୍କର ସେବା କରି ଆସୁଛି।
ହଁ, କିନ୍ତୁ ଆପଣ ନିଜକୁ କଣ୍ଟାବାଞ୍ଜି ଏରିଆରେ ସୀମିତ ରଖିବାକୁ ଚାହାନ୍ତିନି, ଆପଣ ଚାହାନ୍ତି ପୁରା ରାଜ୍ୟର ସେବା କରିବେ।
ମୋର ଆଜ୍ଞା ଅଛି, ଯେହେତୁ ଲୋକଙ୍କର ସହିତ ଜଡ଼ିତ ଅଛି, ସମସ୍ତଙ୍କର ସେବା କରିବାର ସୁଯୋଗ ପାଇବା କଥା।
ହଁ, ଏଥର ଆପଣଙ୍କୁ ସୁଯୋଗ ମିଳିବ ସେ ଆଶାରେ ଆପଣ ଅଛନ୍ତି?
ମୁଁ ଆଶାରେ ଅଛି, କିନ୍ତୁ ନିଶ୍ଚିତ ଭାବରେ ଯାହା ହେବ ନିଷ୍ପତ୍ତି, ଦଳର ନିଷ୍ପତ୍ତିକୁ ସ୍ୱାଗତ ଜଣାଉଛି। ଆଉ
ନାଇଁ, ଆପଣ ହସୁଛନ୍ତି କିନ୍ତୁ ମନରେ ଟିକେ ଯନ୍ତ୍ରଣା ଅଛି, କଷ୍ଟ ଅଛି, ଆପଣ ଯାହାକୁ ଖୋଲିକିରି କହିବା ଟିକେ କଷ୍ଟକର ହେଉଛି, ବୁଲେଇ ବଙ୍କେଇ କହିବାକୁ ପଡ଼ୁଛି।
ନାଇଁ ନାଇଁ,
ଆପଣ ତ ସରଳିଆ ଲୋକ, ସିଧା କାହିଁ କହୁନାହାନ୍ତି ଯେ ହଁ ମୁଁ ମଧ୍ୟ ଦାବି ରଖେ, ମୁଁ ମଧ୍ୟ ଆଶାୟୀ, ମୋ ପାଖରେ ମଧ୍ୟ ଯୋଗ୍ୟତା ଅଛି? ସେ
ସେ କହି ଭବାନୀ ବାବୁ ଖୋଲାଖୋଲି ଭାବରେ କହିସାରିଲେଣି।
ସମୟକୁ ଅପେକ୍ଷା କରାଯାଏ,
ସେ
ହୁଁ
ସମୟକୁ ଅପେକ୍ଷା କରାଯାଏ। କାହାର ଦୋଷ ନ ଦେଖି କାହାକୁ ଦୋଷ ଦେବାଟା ଠିକ ନୁହଁ।
ହୁଁ ହୁଁ
ମୋର ସମୟ ଅଛି, ସମୟ ପ୍ରତି ମୁଁ ଅପେକ୍ଷା କରିଛି, ହେଲା।
ହୁଁ। ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଲକ୍ଷ୍ମଣ ବାଗ ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ, କଣ୍ଟାବାଞ୍ଜିର ବିଧାୟକ। ସେ ମଧ୍ୟ ଏଥର ଆଶାବାଦୀ ଅଛନ୍ତି ଯେହେତୁ ସେ ଆଜ୍ଞା ଆଜ୍ଞା
ଭବାନୀ ବାବୁ, ଖାଲି ମୁଁ ଗୋଟେ କଥା ଆଡ଼୍ କରିବାକୁ, ଆମେ ତମାମ ଯେତେ ନେତାଙ୍କ ସହିତ ବର୍ତ୍ତମାନ ସୁଦ୍ଧା ଆଲୋଚନା କଲେଣି, ସମସ୍ତେ ବୁଲେଇ ବକେଇକି କଥା କହୁଛନ୍ତି।
ହୁଁ
ମନ୍ତ୍ରୀ ହେବାକୁ ଇଚ୍ଛା ଅଛି, କିନ୍ତୁ ଦଳୀୟ ଶୃଙ୍ଖଳା, ଦଳୀୟ ଅନୁଶାସନକୁ ସାମ୍ନାରେ ରଖିକି ସେମାନେ ତାଙ୍କର ମନୋଭାବ ଖୋଲାଖୋଲି କହିପାରୁନାହାନ୍ତି।
ହୁଁ
କିନ୍ତୁ ଏ ଭିତରେ ଗୋଟିଏ ନେତା ଆମେ ସିଧାସଳଖ ପାଇଲେ ଲକ୍ଷ୍ମଣ ବାବୁଙ୍କୁ, ଯେ ସିଧାସଳଖ ସେ କହିଲେ ତାଙ୍କ ପ୍ରତି ଅବିଚାର କରାଯାଇଛି ଯେ, ଏବଂ ସାରା ଭାରତବର୍ଷରେ ସେ ଉଦାହରଣ ଦେଖେଇଲେ ଯେ ଯେଉଁମାନେ ବଡ଼ ବଡ଼ ଚେହେରାଙ୍କୁ
କିନ୍ତୁ ଏତେ ଦୂରରେ ଥାଇକିରି ସେ ସିଧା କହୁଛନ୍ତି, ପାଖରେ ଥାଇକିରି ଅନିଲ ଆପଣ ବୁଲେଇ ବଙ୍କେଇ କଥା ହେଉଛନ୍ତି।
ନାଇଁ ନାଇଁ,
ହରେଇଛନ୍ତି, ବଡ଼ ଚେହେରାଙ୍କୁ ହରେଇଛନ୍ତି, ସେମାନେ ସମସ୍ତେ ପୁରସ୍କୃତ ହେଇଛନ୍ତି।
ନାଇଁ
ଏବଂ ଏଥିରେ
କାର୍ଯ୍ୟକ୍ରମକୁ ସାରିବା, କିନ୍ତୁ ସିଧା ଟିକେ ଉତ୍ତର ଦିଅନ୍ତୁ ପ୍ଲିଜ୍।
ନାଇଁ, ସିଧା ଉତ୍ତର ଯେ ଲକ୍ଷ୍ମଣ ବାଗ ଶେଷରେ କ'ଣ କହିଲେ ଯେ ଦଳର ନିଷ୍ପତ୍ତିକୁ ମୁଁ ସ୍ୱାଗତ କରିବି ଏବଂ ଦଳ କେବେ ବି ଭୁଲ ନିଷ୍ପତ୍ତି ନିଏ ନାହିଁ।
ହଁ, କେତେ କଥା କହିଲେ ଆପଣ ସେଇ ଗୋଟିଏ ଲାଇନକୁ ଧରିଦେଲେ।
ନାଇଁ ଦେଖନ୍ତୁ ଆଜ୍ଞା, ନାଇଁ ସେଇଟା ହିଁ ତ ଆପଣ ଯେଉଁ କଥାଟା ଧରିଛନ୍ତି ଆମେ ସେଇଟା ଧରୁନୁ, ଆମେ ଯେଉଁଟା ଧରୁଛୁ ସେଇଟା ଆପଣ ଧରୁନାହିଁ।
ଆଚ୍ଛା, ଆପଣଙ୍କ ପାଇଁ ବାଧ୍ୟବାଧକତା, ଆମ ପାଇଁ କମ୍ପଲସନ ନାହିଁ
ତେଣୁ ଆପଣ
ଆମ ପାଇଁ ତ ଲକ୍ଷ୍ମଣ ବାବୁ ଗୋଟେ ଭଲ
ଯେ ମାପି ଚୁପିକି
ବାରମ୍ବାର ଯେତେବେଳେ
ଭଲ ଲକ୍ଷ୍ମଣ ବାବୁ ଭଲ ଖୁରାକ
ପ୍ରଶ୍ନଟିଏ ପଚାରିବାର ବାଧ୍ୟବାଧକତା ନାହିଁ।
ଦେଖନ୍ତୁ, ଲକ୍ଷ୍ମଣ ବାଗ ନିଶ୍ଚିତ ଭାବରେ ଚଳିତ ନିର୍ବାଚନରେ ନବୀନ ବାବୁଙ୍କୁ ହରାଇଛନ୍ତି, ଗୋଟେ ନିଆରା ପରିଚୟ ତିଆରି ହେଇଛି ଏବଂ ସିଏ ସ୍ପଷ୍ଟ ଭାବରେ ସିଧାସଳଖ କହିଲେ ଯେ ଦଳର ନିଷ୍ପତ୍ତି ଠିକ୍ ହେବ, ଯେଉଁ ନିଷ୍ପତ୍ତି
କହିଲେ।
ନାଇଁ, ସେ ଉଦାହରଣ ଦେଲେ, ସେ ଉଦାହରଣ ଦେଲେ,
ହେବ ମୁଁ ତାକୁ ମାନିବି ନେବି। ନାଇଁ, ଉଦାହରଣ ତ ବହୁତ ଅଛି, ଉଦାହରଣ ଆପଣଙ୍କ ପାଖରେ ନାହିଁ କି?
ଶୁଭେନ୍ଦୁ ଅଧିକାରୀ, ପ୍ରବେଶ ଶର୍ମାଙ୍କ ଉଦାହରଣ ବି ଦେଲେ ଆପଣଙ୍କୁ।
ନାଇଁ, ନିଶ୍ଚିତ ଭାବରେ କୌଣସି ଏଥିରେ ଇଏ ନାହିଁ। ତେଣୁ ଲକ୍ଷ୍ମଣ ବାଗ ସ୍ପଷ୍ଟ ଭାବରେ କହିଲେ ଦଳ ନିଷ୍ପତ୍ତି ସାଙ୍ଗରେ ଅଛନ୍ତି, ଦଳ ଯାହା ନିଷ୍ପତ୍ତି ନେବ ତାକୁ ସ୍ୱାଗତ କରିବେ। ତେଣୁ ଚର୍ଚ୍ଚାକୁ ଆପଣ ବହୁତ ତାକୁ ଅଧିକ ପଚାରିଲେ ନିଶ୍ଚିତ ଭାବରେ ଚର୍ଚ୍ଚା ଭିନ୍ନ ଦିଗକୁ ଯିବ, କିନ୍ତୁ ସିଧାସଳଖ ଭାବରେ ଲକ୍ଷ୍ମଣ ବାଗ ଆମ ଦଳ ଜଣେ ଶୃଙ୍ଖଳିତ ବିଧାୟକ ଏବଂ କେବେ ବି ଦଳର ନିଷ୍ପତ୍ତିକୁ ସିଏ ଅବମାନନା କରିବାର ନଜିର ନାହିଁ କି ଆଗାମୀ ଦିନରେ ରହିବ ନାହିଁ।
ଓକେ,
ଏବଂ ସିଏ ନିଶ୍ଚିତ ଭାବରେ କହିଛନ୍ତି ଯେଉଁ କଥା ଯେ ସ୍ୱାଗତ କରିବେ ଏବଂ ମନ୍ତ୍ରୀ ହେବାରେ ନିଶ୍ଚିତ ଭାବରେ ସ୍ୱାଭାବିକ ଭାବରେ ଅନେକ ବିଧାୟକଙ୍କ ମନରେ ଆଶା ଥାଇପାରେ।
କିନ୍ତୁ ଖୋଲିକିରି ଜଣେ ନେତା କହିବା ଇଏ ତ ବହୁତ କିଛି ସୂଚଉଛି ନା?
ନାଇଁ ନାଇଁ, ଦଳର ବିଧାୟକମାନେ ଖୋଲି କହିଲେ ତ ଭଲ କଥା, ଏଥିରେ କୌଣସି ଅସୁବିଧା ନାହିଁ।
ମାନେ ଆପଣ କହନ୍ତି ଯେ ଏଇଟା ଭାରତୀୟ ଜନତା ପାର୍ଟି ହେଉଛି ଏମିତି ଏକ ପାର୍ଟି ଯେଉଁଠି
କିନ୍ତୁ ସେ କଥା ଦେଖନ୍ତୁ, ମୁଁ ତ ଦୁଇଟି
ସିଧାସଳଖ ଲକ୍ଷ୍ମଣ ବାଗ କହିଲେ,
ଡେମୋକ୍ରାଟିକ୍ ପାର୍ଟି,
ମୁଁ ଗୋଟିଏ କଥା କହୁଛି, ଯଦି
ସିଧାସଳଖ ଭବାନୀ ବାବୁ, ସିଧାସଳଖ ଲକ୍ଷ୍ମଣ ବାଗ କହିଲେ ସେ ମନ୍ତ୍ରୀପଦ ପାଇଁ ଜଣେ ଦାବିଦାର, ଏବଂ ଯେଉଁ ଉଦାହରଣ ଦେଲେ ସେ ଦୃଷ୍ଟିରୁ ସିଧାସଳଖ କହିଲେ ଯେ
ହଁ,
ନାଇଁ ନାଇଁ, ଏଥିରେ ଅସୁବିଧା କିଛି ନାହିଁ।
ତାଙ୍କ ପ୍ରତି ଅବହେଳା ପ୍ରଦର୍ଶନ କରାଯାଇଛି ଏବଂ କଣ୍ଟାବାଞ୍ଜି ପ୍ରତି ଅବହେଳା ପ୍ରଦର୍ଶନ କରାଯାଇଛି।
ନାଇଁ ନାଇଁ, ଦେଖନ୍ତୁ, ଜଣେ ନିଜକୁ ଯୋଗ୍ୟ ଭାବିବା ଏବଂ ଭଲ ଉଚ୍ଚ କାମ ପାଇଁ ନିଜକୁ କରିବା, ଏଥିରେ କୌଣସି ଅସୁବିଧା ନାହିଁ, ଅସହମତି ନାହିଁ।
ଏବଂ ସ୍ପଷ୍ଟବାଦୀ ହେବା, ଏବଂ ସ୍ପଷ୍ଟବାଦୀ ହେବା।
ଏବଂ ସିଏ ଏକଥା ନିଜକୁ ଜଣେ ଅଧିକ ଦାୟିତ୍ୱର ମାଗିବା ଏବଂ ନିଜକୁ ଯୋଗ୍ୟ ଭାବିବା, ଏଥିରେ ଅସୁବିଧା କ'ଣ? ଏ ତ ଭଲ କଥା।
ଓକେ,
ମୁଁ ତ ଭାବୁଛି ଏ ସ୍ପିରିଟ୍ ସମସ୍ତଙ୍କ ଭିତରେ ଆସିବା ଦରକାର।
ହଁ,
କିନ୍ତୁ ସେ ଶେଷରେ ମଧ୍ୟ କଥା କହିଲେ ଯେ ଦଳର ଯାହା ନିଷ୍ପତ୍ତି ନେଇଛି ଠିକ୍ ନିଷ୍ପତ୍ତି ନେଇଛି, ଆଗାମୀ ଦିନରେ ଯାହା ନିଷ୍ପତ୍ତି ନେବ ତା ବି ଠିକ୍ ହେବ। ଏଇଟା ହିଁ ମେସେଜ ମୁଁ ଭାବୁଛି।
ଓକେ, ଠିକ୍ ଅଛି। ଆପଣଙ୍କ ମତରେ ଏହା ହିଁ ମେସେଜ, ଆମ ମତରେ ନିଶ୍ଚିତ ଭାବରେ ତାଙ୍କ ଭିତରେ ବି ଆଶା ଅଛି ଦଳ ଏଥର ବରିଷ୍ଠତାକୁ ଅଗ୍ରାଧିକାର ଦେବ ଏବଂ କିଛି କିଛି ହେଭିୱେଟ୍ ନେତା ଯେଉଁମାନଙ୍କୁ ଭାରତୀୟ ଜନତା ପାର୍ଟିର ନେତାମାନେ ହରେଇକି ଆସିଛନ୍ତି ସେମାନଙ୍କ କଥାକୁ ମଧ୍ୟ ହୁଏତ ଦଳ ଏଥର ବିଚାରକୁ ନେଇପାରେ ବା ଅଗ୍ରାଧିକାର ଦେଇପାରେ। ବହୁତ ବହୁତ ଧନ୍ୟବାଦ ପ୍ରସନ୍ନ ମହାନ୍ତି, ଅନିଲ ବିଶ୍ୱାଳ ଆଲୋଚନାରେ ସାମିଲ ହୋଇ ଆପଣମାନଙ୍କର ମତାମତ ରଖିଥିବାରୁ। ଅନିଲ, କିନ୍ତୁ ସିଧାସଳଖ ଉତ୍ତରଟିଏ ଆମେ ଆଶା କରୁଥିଲୁ, କିନ୍ତୁ ଉତ୍ତର ମିଳିଲା ନାହିଁ।